ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟିଏଚ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଗଣିତର ଆଉ 20ଟି କ୍ୱେଶ୍ଚନ୍ ନେଇ ଆସିଛୁ, ଯେଉଁଟାକି ପରୀକ୍ଷାରେ ପଡ଼ିବ ବୋଲି। ଯଦି ତୁମକୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ସପ୍ତାହର ପ୍ରଥମ 3 ଦିନର ଏକ କଲେଜର ହାରାହାରି ଉପସ୍ଥାପନ ହେଉଛି 325। ପ୍ରଥମ 4 ଦିନର ହାରାହାରି ଉପସ୍ଥାପନ ଦିଆହେଇଛି 320। ତେବେ ଚତୁର୍ଥ ଦିନର ଉପସ୍ଥାପନ କେତେ? ଠିକ ଅଛି, ତା ପାଇଁ ତମର ଅପସନ୍ ମଧ୍ୟ ଦେଖ ଦିଆଯାଇଛି। ଅପସନ୍ ଦିଆଯାଇଛି ଆମର 315, 310 ଆଉ 308 ଆଉ 305। ତ ଏଇ ଅପସନ୍ ଭିତରୁ ତମେ ଆନ୍ସର ବାହାର କରିବ। ଠିକ ଅଛି, ଏବେ ଚାଲିଯିବ ଆମର ଦ୍ୱିତୀୟ କ୍ୱେଶ୍ଚନ୍। ଦେଖ, ଦ୍ୱିତୀୟ କ୍ୱେଶ୍ଚନରେ କ'ଣ ରହିଛି ଏଇଟା ଦେଖିପାରୁଥିବ। ଦ୍ୱିତୀୟ କ୍ୱେଶ୍ଚନରେ ରହିଛି ଆମର 1450 ଟଙ୍କାରେ ଏକ ଆର୍ଟିକଲ ବିକ୍ରି କରି ଯେତେବେଳେ ଯେତେ ଲାଭ ହୁଏ, 1280ରେ ଆର୍ଟିକଲ ବିକ୍ରି କଲେ ସେତିକି ଆମର କ୍ଷତି ହୁଏ। ଠିକ ଅଛି, ତ ଆର୍ଟିକଲର କ୍ରୟ ମୂଲ୍ୟ କେତେ? ତାର ଅପସନ୍ ଗୁଡ଼ିକ ଏହିପରି ଦିଆହେଇଛି। ଦେଖ, ତାର ଅପସନ୍ ଗୁଡ଼ିକ ଦିଆହେଇଛି 1385, 1405, ତାପରେ 1355, 1365। ଏ ଅପସନ୍ ଗୁଡ଼ିକ ଇଏ ରହିଛି, ତ ତାକୁ କରିବ। ଠିକ ଅଛି, ନେକ୍ସଟ ଆମର ଦେଖ ଅନ୍ୟ ଏକ କ୍ୱେଶ୍ଚନ ରହିଛି ତମ ପାଇଁ, ଯୋଉଟାକି ଆମର 43 ନମ୍ବର ବା 3 ନମ୍ବର ମଧ୍ୟ କ'ଣ ଦିଆହେଇଛି? ଏକ 225 ମିଟର ଲମ୍ବର ଟ୍ରେନ୍ 18 ସେକେଣ୍ଡରେ 45 ମିଟର ପ୍ଲାଟଫର୍ମ ଅତିକ୍ରମ କରେ। ଟ୍ରେନ୍ର ଗତି କେତେ ମିଟର ବାଇ ଘଣ୍ଟାରେ ପ୍ରକାଶ କରିବ? ଓକେ, ତାର ଅପସନ୍ ଗୁଡ଼ିକ ରହିଛି ଏହିପରି। ତାର ଅପସନ୍ ଗୁଡ଼ିକ ରହିଛି 45, 54, 63 ଆଉ 59। ଅପସନ୍ ଗୁଡ଼ିକ ଏହିପରି ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖ ଆମର 44 ନମ୍ବର। 44 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି ଦେଖ। ଦେଖ, ଏଟା ଦେଇଛି 5, 3, 7 ଏବଂ 1 ସାହାଯ୍ୟରେ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ ନିମ୍ନତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାର ଆନ୍ସର ଗୁଡ଼ିକ ବା ଅପସନ୍ ଗୁଡ଼ିକ ଏହିପରି ରହିଛି। ଦେଖ, 6104, 6164, 6174, 6184। ବୁଝିପାରିଲ? ନେକ୍ସଟ ଆମର ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ ଆମର ଦିଆହେଇଛି 45 ନମ୍ବର। ତ 45 ନମ୍ବର କ'ଣ ଦିଆହେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା 0.7501 ସହିତ ସମାନ? ଅପସନ୍ ଗୁଡ଼ିକ ରହିଛି ଏହିପରି। ଦେଖ, ରହିଛି ଆମର 5701 ଶତକଡ଼ା, 5700 570.1 ଶତକଡ଼ା, 57.01 ଶତକଡ଼ା ଆଉ ଏ 5.701 ଶତକଡ଼ା। ମୁଁ ଏଇଟା ଚାହିଁଲେ କରିଦେଇ ପାରିଥାନ୍ତି, କିନ୍ତୁ ତମ ପାଇଁ ଏଇଟା ସବୁ ଅଭ୍ୟାସ କ୍ୱେଶ୍ଚନ୍। ଓକେ, ନେକ୍ସଟ ଦେଖ, ତମ ପାଇଁ ଆଉ ଏକ କ୍ୱେଶ୍ଚନ୍ ରହିଛି ଏଇଟା। ତ କ୍ୱେଶ୍ଚନ୍ ଦେଖ ତମେ, ଏଇଟା କ୍ୱେଶ୍ଚନ୍ ରହିଛି, ଯଦି 100 ପୁରୁଷ 100 ଦିନରେ ଗୋଟିଏ 100ଟି କାର୍ଯ୍ୟ କରିପାରନ୍ତି, ତେବେ ଜଣେ ପୁରୁଷ ଗୋଟିଏ କାର୍ଯ୍ୟ କେତେ ଦିନରେ କରିପାରିବେ? ଅପସନ୍ ଗୁଡ଼ିକ ରହିଛି ଦେଖ। ଅପସନ୍ ଗୁଡ଼ିକ ରହିଛି ଏକ ଦିନରେ, 2 ନମ୍ବର ଅପସନ୍ ରହିଛି 100 ଦିନରେ, 3 ନମ୍ବର ରହିଛି 50 ଦିନରେ, 4 ନମ୍ବର ରହିଛି 10 ଦିନରେ। ଠିକ ଅଛି, ବର୍ତ୍ତମାନ ଚାଲିଯିବା ଦେଖ ଆମର ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ କ'ଣ ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନରେ ତମର ଦିଆଯାଇଛି 47 ନମ୍ବର। ତ 47 ନମ୍ବର କ୍ୱେଶ୍ଚନରେ ଦିଆହେଇଛି, ମହେଶ ସରଳ ସୁଧ 12,050 ପରିମାଣର ବିନିଯୋଗ କରିଥିଲେ, ମାନେ 12,050 ଟଙ୍କା ସେ କୋଉଠି ସୁଧରେ ଲଗେଇଥିଲେ। 2 ବର୍ଷ ଶେଷରେ ସେ ଏତେ ଟଙ୍କା ରିଟର୍ନ ପାଇଲେ, ରାଶି ପାଇଲେ। ସେ କେଉଁ ସୁଧ ହାରରେ ବିନିଯୋଗ କରିଥିଲେ ବାର୍ଷିକ? ତାର ଆନ୍ସର ଗୁଡ଼ିକ ଦେଖ ଏଠି ଦିଆହେଇଛି 12 ଶତକଡ଼ା, ତାପରେ 8 ଶତକଡ଼ା, ବାର୍ଷିକ 6 ଶତକଡ଼ା ଆଉ ବାର୍ଷିକ 4.5 ଶତକଡ଼ା ପାଇଥାନ୍ତା। ତାର ଅପସନ୍ ଗୁଡ଼ିକ ଦିଆହେଇଛି। ଓକେ, ଏଠି ମଧ୍ୟ ଦେଖ ଦିଆଯାଇଛି। ତ ଏ ଭିତରୁ ତମେ ଆନ୍ସର ବାଛିବ। ନେକ୍ସଟ, ପ୍ରତି କ୍ୱେଶ୍ଚନ ପାଇଁ ତମକୁ ପ୍ରତି କ୍ୱେଶ୍ଚନ ପରେ ପରେ ତମକୁ 1 ମିନିଟ୍ ସମୟ ଦିଆଯିବ, ସେ ଭିତରେ ତମେ କରିବ। ତ ଦେଖ, ଏଇଟା ଆସିଯାଇଛି ଆମର 48 ନମ୍ବର। ସେ କ'ଣ କହିଛି 48 ନମ୍ବର ଦେଖ, ପ୍ରଥମ 6ଟି ସଂଖ୍ୟାର ଗୁଣଫଳର ଏକକ ସଂଖ୍ୟା, ଏକକ ଅଙ୍କ ବି ଲେଖିପାରିବ ଏଇଟା, ଏକକ ଅଙ୍କ କେତେ? ପ୍ରଥମ 6ଟି ସଂଖ୍ୟାର ଗୁଣଫଳ କରିବ, ଗୁଣନ କରିବା ପରେ ତାର ଏକକ ଘରର ଅଙ୍କ କେତେ ଆସିବ? ଠିକ ଅଛି, ତାର ଅପସନ୍ ଗୁଡ଼ିକ ଦେଖ ଏହିପରି 1, 2, 0 ଓ 3। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ଦେଖ, ଆମ ପାଇଁ ନେକ୍ସଟ କ୍ୱେଶ୍ଚନ ରହିଛି ଏଇଟା, ଯଦି ବର୍ଗର ପ୍ରତ୍ୟେକ ପାର୍ଶ୍ୱ 3 ଗୁଣ ହେବ, ତେବେ ବର୍ଗାକାରର ପରିସୀମା କେତେ? କ'ଣ କହିଛି ଦେଖ, ଯଦି ବର୍ଗର ପ୍ରତ୍ୟେକ ପାର୍ଶ୍ୱ 3 ଗୁଣ ହେବ, ତେବେ ଏହାର ପରିସୀମା କେତେ ହେବ? ଠିକ ଅଛି, ଏହାର ଅପସନ ଗୁଡ଼ିକ ଏଇଟା ଦିଆହେଇଛି 4 ଥର, ସେ ଦିଆହେଇଛି 4 ଥର, 8 ଥର, 2 ଥର, 3 ଥର। ଠିକ ଅଛି, କ୍ୱେଶ୍ଚନ ଆଉ ଥରେ ବୁଝିଦିଅ। ଦେଖ, ଯଦି ବର୍ଗର ପ୍ରତ୍ୟେକ ପାର୍ଶ୍ୱ 3 ଗୁଣ ହେବ, ଠିକ ଅଛି, ତେବେ ଏହାର ପରିସୀମା କେତେ ହେବ? ସେ କହିଛି 4 ଥର ହେବ, 8 ଥର ହେବ, 4 ଥର ହେବ, ଆଉ 2 ଥର ହେବ, ଆଉ 3 ଥର ହେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଚାଲିଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଯୋଉ ଅଛି ସେ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, 50 ନମ୍ବର, ଏକ ପରୀକ୍ଷାରେ କ'ଣ ଦିଆହେଇଛି? ଏକ ପରୀକ୍ଷାରେ ରିଷଭ ଗର୍ଗୀଙ୍କ ଅପେକ୍ଷା 18 ମାର୍କ ଅଧିକ ପାଇଥିଲା ଆଉ ମେର୍ଥି ଗର୍ଗୀ ଠାରୁ 10 ମାର୍କ କମ୍ ପାଇଥିଲା। ଯଦି ସମୁଦାୟ 161 ପାଉଛି, ତେବେ ମିର୍ଥି ପରୀକ୍ଷାର ପ୍ରାପ୍ତ ମାର୍କ କେତେ? ଠିକ ଅଛି, ତ ଆନ୍ସର ଗୁଡ଼ିକ ଦେଖ ଏଠି ଦିଆହେଇଛି ଆମର 41, 51, 55, 38। ତ ଏ ଭିତରେ ତମେ ଆନ୍ସର ବାହାର କରିବ। ଓକେ, ନେକ୍ସଟ ଚାଲିଯିବ। ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଦିଆହେଇଛି, ପୁରା ସହଜ ଅଛି। 8, 12, 16, 30 ଆଉ 30ର ଏଲସିଏମ୍। ଏଲସିଏମ୍ ମାନେ ହେଉଛି ଲସାଗୁ, ଲସାଗୁ। ଓକେ, ଲସାଗୁ କେତେ? ତ ଅପସନ ଗୁଡ଼ିକ ଦେଖ ଏଠି ଦିଆଯାଇଛି 180, 300, 240 ଆଉ 200। ଠିକ ଅଛି, ତ ଏବେ ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, ଏଠି ଦିଆହେଇଛି ଆମର 42, ଆମର 52 ନମ୍ବର, ରାହୁଲ ଏବଂ ନମନଙ୍କ ମଧ୍ୟରେ ଅନୁପାତ ଦିଆହେଇଛି ଏବଂ ସେମାନଙ୍କ ଭିତରୁ 1200 ବଣ୍ଟନ କରନ୍ତି, ତେବେ ରାହୁଲ କେତେ? ତାମାନେ ଦୁଇ ଜଣଙ୍କ ଭିତରେ 1200 ବଣ୍ଟନ ହେଇଛି, ଦୁଇ ଜଣଙ୍କର ଅନୁପାତ ଦିଆହେଇଛି। ତ ଏଇ କ୍ୱେଶ୍ଚନର ଆନ୍ସର ଦେଖ ଏଠି ଦିଆଯାଇଛି, କ'ଣ ଦିଆଯାଇଛି? 460, 480, 520 ଆଉ 580। ଠିକ ଅଛି, ନେକ୍ସଟ ଆମେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆମର ଆସୁଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ଏଟା ଦିଆହେଇଛି, କ'ଣ ଦିଆହେଇଛି ଦେଖ, 53 ନମ୍ବର, 12.48 ବିଭକ୍ତ 4 ମିଶାନ 12.40 ବିଭକ୍ତ 0.4 ସହିତ ସମାନ। ତ ଆନ୍ସର ଦେଖ ଦିଆହେଇଛି, ଆନ୍ସର ତମର ଦିଆଯାଇଛି ଦେଖ 341 ବିଭକ୍ତ 15, 341 ବିଭକ୍ତ 10, 281 ବିଭକ୍ତ 10 ଆଉ 331 ବିଭକ୍ତ 10। ଠିକ ଅଛି, ଏବେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆସିଯାଇଛି। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, ଯଦି ଶୂନକୁ 60 ଦ୍ୱାରା ଭାଗ କରାଯାଏ, ବିଭକ୍ତ କରାଯାଏ, ତେବେ ଭାଗଫଳ, ଭାଗଶେଷ, ଭାଜକ ଓ ଅବଶିଷ୍ଟ ଅଂଶ ଗୁଡ଼ିକ ଯଥାକ୍ରମେ କ'ଣ ରହିବ? ସାଧାରଣତଃ ଚାରିଟା ଅଂଶ ଥାଏ, ତେଣୁ ଏଠି ଚାରିଟା ଆନ୍ସର ଦିଆଯାଇଛି। ଦେଖ, ପ୍ରଥମ ଅପସନରେ ଦିଆଯାଇଛି ଏଇଟା, ଦ୍ୱିତୀୟ ଅପସନରେ ଦିଆଯାଇଛି 60 0 1 0, ତୃତୀୟ ଅପସନରେ ଦିଆଯାଇଛି 0 60 0 1, ଚତୁର୍ଥ ଅପସନରେ ଦିଆଯାଇଛି ଆମର 60 0 1 0 1। ଠିକ ଅଛି, ନେକ୍ସଟ ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ ହେଉଛି ଆମର ଏଇଟା କ'ଣ ଦିଆଯାଇଛି ଦେଖ, 55 ନମ୍ବର, 5 ବିଭକ୍ତ 19କୁ 5 ବିଭକ୍ତ 19ର ଯୋଗାତ୍ମକ ବିଲୋମୀ ରେ ଯୋଗ କଲେ କେତେ ହେବ? ଠିକ ଅଛି, ତ 5 ବିଭକ୍ତ 19 ସହ 5 ବିଭକ୍ତ 19ର ଯୋଗାତ୍ମକ ବିଲୋମୀ ଯଦି ଯୋଗ କରିବ ତ ଆନ୍ସର କେତେ ହେବ? ଦେଖ ଆନ୍ସର ଦିଆହେଇଛି, ଏ ନମ୍ବର ଆମର କ ନମ୍ବର ଦିଆହେଇଛି 361 ବିଭକ୍ତ 25, ଖ ନମ୍ବରରେ ଦିଆଯାଇଛି ଆମର 361 ବିଭକ୍ତ 25, ଏଇଟା ଋଣାତ୍ମକ ମାଇନସ୍ ଅଛି। ଏ ଜାଗାରେ ଦିଆଯାଇଛି ଆମର 381 ବିଭକ୍ତ 25, ଏଠି ଦିଆଯାଇଛି ମାଇନସ୍ 3811 ବିଭକ୍ତ 25। ଓକେ, ଏଇ ଯୋଉ କ୍ୱେଶ୍ଚନ ଯାକ ଦିଆ ଆନ୍ସର ଯାକ ଦିଆହେଇଛି। ନେକ୍ସଟ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର ଦିଆହେଇଛି 56 ନମ୍ବର। ତ 56 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଏଇ ଯୋଉଟା ସରଳ କରିବା ପାଇଁ ଦିଆହେଇଛି। ଏର ଅପସନ ଗୁଡ଼ିକ ଦେଖ କ'ଣ ଦିଆହେଇଛି। ଏ ନମ୍ବରରେ ଦିଆହେଇଛି 14, ବି ନମ୍ବର ଦିଆହେଇଛି 20, ସି ନମ୍ବର ଦିଆହେଇଛି 24 ଆଉ ଡି ନମ୍ବର ଦିଆହେଇଛି 34। ତ ଏ ଭିତରୁ ହିଁ ତମେ ଆନ୍ସର ବାଛିବ। ଓକେ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି ଦେଖ, ଯଦି 1 ବିଭକ୍ତ 36.18 ଯଦି ଏତିକି ହୁଏ ତେବେ ଏହାର ମୂଲ୍ୟ କେତେ? ଠିକ ଅଛି, ଏ ସଂଖ୍ୟାର ମୂଲ୍ୟ କେତେ ବାହାର କରିବାକୁ କହିଛି। ଦେଖ ଅପସନ ଯାକ ଦିଆହେଇଛି ଏହିପରି ଦିଆହେଇଛି। ଦେଖ କେତେ 276 ଦିଆହେଇଛି ଆମର 2760, 27,600। ଆଉ ଦିଆହେଇଛି କ'ଣ ଦେଖ, 0.0002760। ଠିକ ଅଛି, ଟପ୍ କ୍ୱେଶ୍ଚନଟା ଅଛି, ଭଲ ଭାବରେ ବୁଝିକି କରିବ। ଓକେ, ନେକ୍ସଟ ଆମର ଦେଖ, ଏଇଟା ଆମର ଦିଆହେଇଛି 58 ନମ୍ବର। 58 ନମ୍ବରରେ କ'ଣ ଦିଆହେଇଛି? ଯଦି ସରଳ ରାଶି ଉପରେ 800 ବର୍ଷର ବାର୍ଷିକ ନିର୍ଦ୍ଦିଷ୍ଟ 2 ଗୁଣ ହୁଏ, ଠିକ ଅଛି, 8 ବର୍ଷରେ 2 ଗୁଣ ହୁଏ, ତେବେ କେତେ ବର୍ଷରେ ଏହା 4 ଗୁଣ ହେବ? ଦେଖ, ବଢିଆ ଗୋଟେ କ୍ୱେଶ୍ଚନ ଅଛି, ତାକୁ ଭଲ ଭାବରେ ବୁଝିବ ଆଉ କରିବ। ଦେଖ, ଆନ୍ସର ଯାକ ମଧ୍ୟ ଦିଆହେଇଛି। ଆନ୍ସର ଯାକ ଦିଆହେଇଛି 24, 16, 32 ଆଉ 12। ଠିକ ଅଛି, ନେକ୍ସଟ ଆମର କ'ଣ ଦିଆହେଇଛି ଦେଖ, 59 କ୍ୱେଶ୍ଚନରେ ଦିଆହେଇଛି ତମର। ଦେଖ କ'ଣ ଦିଆହେଇଛି, ରାତି 3ଟା ରାତି କହିଛି ଏଇଟା, ଠିକ ଅଛି, ରାତି 3ଟା 21 ପୂର୍ବରୁ 5 ଘଣ୍ଟା 28 ମିନିଟ। ଭଲ ଭାବରେ ଦେଖ, 3ଟା 21 ପୂର୍ବରୁ 5 ଘଣ୍ଟା 28 ମିନିଟ କେଉଁ ସମୟ ହବ ପୂର୍ବରୁ? ଠିକ ଅଛି, ଦେଖ ଅପସନ ଗୁଡ଼ିକ ଦିଆଯାଇଛି। କ'ଣ ଦିଆଯାଇଛି ଦେଖ, ଅପରାହ୍ନ 9ଟା 53, ପୂର୍ବାହ୍ନ 9ଟା 49, ଅପରାହ୍ନ 9ଟା 7, ପୂର୍ବାହ୍ନ 9ଟା 53। ଠିକ ଅଛି, ଏ ଅପସନ ଯାକ ଦେଖିବ, ଭଲରେ ବୁଝିବ, ପୂର୍ବରୁ କହିଛି। ଠିକ ଅଛି, ନେକ୍ସଟ ଆମର ଏଇଟା ହଉଛି ଶେଷ କ୍ୱେଶ୍ଚନ। ଶେଷ କ୍ୱେଶ୍ଚନରେ ଆମର କ'ଣ ଦିଆହେଇଛି ଦେଖ, ଶେଷ କ୍ୱେଶ୍ଚନରେ ଆମର ଦିଆହେଇଛି 720ର ମୌଳିକ ଉତ୍ପାଦ ଗୁଡ଼ିକ ଲେଖିବ। ଆନ୍ସର ଗୁଡ଼ିକ ଏହିପରି ରହିଛି ଦେଖ, ପ୍ରଥମେ ରହିଛି ଆମର ଦେଖ ଏ ନମ୍ବରରେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 5 ରହିଛି, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ। ଠିକ ଅଛି, ତ ଏତିକି ଥିଲା ତମ ପାଇଁ ଆଜିର ପ୍ରାକ୍ଟିସ ସେଟ୍। ତମେ ୟାକୁ କରିବ, ଯୋଉ ସବୁ କ୍ୱେଶ୍ଚନ ତମର ଡାଉଟ୍ ଥିବ ତାର ସ୍କ୍ରିନସଟ୍ ନେଇଯିବ ଆଉ ସେ ସ୍କ୍ରିନସଟ୍ ଉପରେ ତମର ନାଁ ଲେଖିଦେବ, ଲେଖିକି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଦେବ। ଆମେ ସେସବୁ କ୍ୱେଶ୍ଚନ ଗୋଟେ ଗୋଟେ କରିକି ମଧ୍ୟ କରିବା। ଓକେ, ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ସମସ୍ତେ ମିଶିବା। Thank you.